ଏ ବର୍ଷ 2025 ମସିହାରେ ଯେଉଁ ମାଟ୍ରିକ ପରୀକ୍ଷା ଟିକେ ନୂଆ ଢଙ୍ଗରେ ଏ ବର୍ଷ ହେବ ଏବଂ ଏ ଯେଉଁ ପରୀକ୍ଷାଟା ଆରମ୍ଭ ହେବାକୁ ଯାଉଛି 21 ତାରିଖରେ, 21 ଫେବୃଆରୀରେ ଯେଉଁ ମାଟ୍ରିକ ପରୀକ୍ଷା ହେବ। ତାପରେ ଏ ବର୍ଷ ଯେଉଁ 600ଟି, ମାନେ 600ଟି ପରୀକ୍ଷା କେନ୍ଦ୍ରରେ ଲାଇଭ୍ ହେବ। 600ଟି ପରୀକ୍ଷା କେନ୍ଦ୍ରରେ ଲାଇଭ୍ ହେବ ଏବଂ ଆହୁରି ମଧ୍ୟ ଅନେକ କପି ରୋକିବା ପାଇଁ ଅନେକ ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଇଛି। ତାପରେ ଆଉ କ'ଣ କ'ଣ ସବୁ କରାଯାଇଛି ଏ ବର୍ଷ ନୂଆ ଭାବରେ ଏ ଯେଉଁ ମାଟ୍ରିକ ପରୀକ୍ଷା ପରିଚାଳନା ପାଇଁ ବା ଶୃଙ୍ଖଳିତ ଭାବରେ କିଭଳି ଏ ଯେଉଁ ମାଟ୍ରିକ ପରୀକ୍ଷା ହେବ, ସେ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ଆମେ ଭଲ ଭାବରେ ଜାଣିବା। ଆମର ଯେଉଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 7ଟା 30 ମିନିଟରୁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ପରୀକ୍ଷା ଆରମ୍ଭର ଦେଢ଼ ଘଣ୍ଟା ପୂର୍ବରୁ ନୋଡାଲ କେନ୍ଦ୍ରରୁ ପ୍ରଶ୍ନପତ୍ର ପହଞ୍ଚିବ। ଏହାପରେ 9ଟାରୁ ପରୀକ୍ଷା ଆରମ୍ଭ ମଧ୍ୟ ହେବ ଏବଂ କପି ରୋକିବାକୁ ଚଳିତ ବର୍ଷ ବୋର୍ଡ଼ ପକ୍ଷରୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସବୁ ପରୀକ୍ଷା କେନ୍ଦ୍ରରେ CCTV ବ୍ୟବସ୍ଥା କରାଯାଇଥିବା ବେଳେ 66 କେନ୍ଦ୍ରରେ ପରୀକ୍ଷାକୁ ଲାଇଭ୍ କରାଯିବ ଏବଂ ପରୀକ୍ଷା ପରିଚାଳନାକୁ ସୁରୁଖୁରୁରେ କରିବା ନିମନ୍ତେ ଚାରିଟି ସ୍ତରରେ ଯେଉଁ 142ଟି ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଇଛି। ତାପରେ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କ ନେତୃତ୍ୱରେ 70ଟି ଫ୍ଲାଇଂ ସ୍କ୍ୱାଡ଼, ବୋର୍ଡ଼ ପକ୍ଷରୁ 42 ସ୍ୱତନ୍ତ୍ର ସ୍କ୍ୱାଡ଼ ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 30ଟି ସ୍କ୍ୱାଡ଼ ଗଠିତ ହୋଇଛି। ବିଡ଼ିଓ, ତହସିଲଦାର ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇ ଅତିରିକ୍ତ ସ୍କ୍ୱାଡ଼ ନିମନ୍ତେ ଜିଲ୍ଲାପାଳମାନଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି। ସେହିଭଳି ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ QR code watermark ସହ କ୍ରମିକ ସଂଖ୍ୟା ମଧ୍ୟ ରହିବ। ଏହାଦ୍ୱାରା ପ୍ରଶ୍ନପତ୍ର ପ୍ରଘଟ ରୋକାଯାଇପାରିବ ବୋଲି ମଧ୍ୟ ଯେଉଁ ବଜ୍ରକବାଟି ରୋଡ଼ ସ୍ଥିତ ଯେଉଁ ବୋର୍ଡ଼ କାର୍ଯ୍ୟାଳୟରେ ଗୁରୁବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ଶ୍ରୀକାନ୍ତ ତରାଇ ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପରୀକ୍ଷା କେନ୍ଦ୍ରର ନାମ, କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ନୋଡାଲ ସେଣ୍ଟର ସହ ମୂଲ୍ୟାୟନ କେନ୍ଦ୍ର ଆଦି ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ବୋର୍ଡ଼ ୱେବସାଇଟରୁ ଜାଣିପାରିବେ। ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ପରୀକ୍ଷା ପ୍ରବେଶପତ୍ର ଉପଲବ୍ଧ ହେବ। ଆସନ୍ତା 10 ତାରିଖରୁ ବୋର୍ଡ଼ ୱେବସାଇଟରୁ ପରୀକ୍ଷାର୍ଥୀ ପ୍ରବେଶପତ୍ର ପାଇପାରିବେ ବୋଲି ସୂଚନା ମିଳିଛି। ଚଳିତ ଥର ରାଜ୍ୟରେ ମୋଟ 5,22,336 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ସେଥିମଧ୍ୟରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ 5,10,778 ଏବଂ ମୁକ୍ତ ବିଦ୍ୟାଳୟରେ 7766, ମଧ୍ୟମାରେ 3792 ଜଣ ରହିଛନ୍ତି। ଏମାନଙ୍କ ନିମନ୍ତେ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିଭଳି ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ରଖିବା ପାଇଁ 314 ନୋଡାଲ କେନ୍ଦ୍ର ହୋଇଛି। ତନ୍ମଧ୍ୟରୁ କନ୍ଧମାଳରେ 7, କୋରାପୁଟରେ 4ଟି, ମାଲକାନଗିରିରେ 10ଟି ଥାନା ଏବଂ ଗୋଟିଏ ବିଟ୍ ହାଉସ୍ ନୋଡାଲ ସେଣ୍ଟରରେ ମଧ୍ୟ ସାମିଲ କରାଯାଇଛି। ଏବଂ ଏଇ ଯେଉଁ ନୋଡାଲ ସେଣ୍ଟର ସହ କିଛି ପରୀକ୍ଷା କେନ୍ଦ୍ରର ପରିଚାଳନା ପାଇଁ ଅସ୍ଥାୟୀ ଭାବେ ଯେଉଁ ସେଣ୍ଟ୍ରାଲ କମାଣ୍ଡ ରୁମ୍କୁ ମଧ୍ୟ କରାଯାଇଛି, ସେଣ୍ଟ୍ରାଲ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ପ୍ରଶ୍ନପତ୍ର 10ରୁ 12, 10ରୁ 19 ତାରିଖ ମଧ୍ୟରେ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରୁ ନୋଡାଲ ସେଣ୍ଟରକୁ ପଠାଯିବ। ଏଥିପାଇଁ ଆସନ୍ତା 18 ତାରିଖ ଠାରୁ ସେଣ୍ଟ୍ରାଲ କମାଣ୍ଡ କଣ୍ଟ୍ରୋଲ ରୁମ୍କୁ କାର୍ଯ୍ୟକ୍ଷମ କରାଯିବ। ପ୍ରାୟ 30 ଜଣ ଏହାର ପରିଚାଳନା ଦାୟିତ୍ୱରେ ରହିବେ। ପରୀକ୍ଷାର ସମୟରେ ପ୍ରତି ବିଷୟର ପ୍ରଶ୍ନପତ୍ର 7ଟା 30ରୁ 8ଟା 30 ମଧ୍ୟରେ ପହଞ୍ଚିବ। ପରୀକ୍ଷା ନିରୀକ୍ଷକ ଏବଂ ଅନ୍ୟ କିଛି ଅଧିକାରୀଙ୍କର ଉପସ୍ଥିତିରେ ଏହାର ସିଲ୍ ଖୋଲାଯିବ। ପରୀକ୍ଷା ଶେଷ ହେବା ପରେ ଉତ୍ତର ଖାତା ପୁଣି ନୋଡାଲ ସେଣ୍ଟରକୁ ଅଣାଯିବ। ତେବେ ସମସ୍ତ ବିଷୟରେ ପରୀକ୍ଷା ଶେଷ ହେବାର ଏକ ମାସ ମଧ୍ୟରେ ଫଳ ପ୍ରକାଶ ନିମନ୍ତେ ବୋର୍ଡ଼ ଯୋଜନା ରଖିଛି ବୋଲି ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି। ଫେବୃଆରୀ 21ରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବ। 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, 27 ତାରିଖରେ ଗଣିତ, ମାର୍ଚ୍ଚ 1 ତାରିଖରେ ବିଜ୍ଞାନ, 3 ତାରିଖରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 6 ତାରିଖରେ ତୃତୀୟ ଭାଷା ହିନ୍ଦୀ, ସଂସ୍କୃତ, ଏସବୁଥିରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି କୁହାଯାଇଛି। ଏବଂ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 11ଟା 30 ମିନିଟରେ ଶେଷ ହେବ। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମଧ୍ୟ ମିଳିବ।
ତେଣୁ ମୋଟ ଉପରେ ପରୀକ୍ଷା କେନ୍ଦ୍ରକୁ ସକାଳ 7:30ରୁ 8:30 ମଧ୍ୟରେ ପ୍ରଶ୍ନପତ୍ର ଯିବ। ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ଯିବା ପରେ 8ଟା 30 ମିନିଟରେ ଖୋଲାଯିବ। 7ଟା 30 ପରଠାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିବେ। ପ୍ରତିଦିନ ଗୋଟିଏ ସିଟିଂରେ, ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ହେବ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ପରୀକ୍ଷାର୍ଥୀମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବ। ଫେବୃଆରୀ 10 ତାରିଖରୁ ସେମାନେ ଯଦି ଆଡ଼ମିଟ୍ କାର୍ଡ଼ ସେମାନେ ଅନଲାଇନ୍ରୁ ମଧ୍ୟ ବାହାର କରିପାରିବେ ଏବଂ 10 ତାରିଖରୁ ସେମାନେ ଯଦି ଚାହିଁବେ, ସେମାନେ WWW BSE Odisha ତାପରେ ଏଇ ଇନ୍ରେ ମଧ୍ୟ ସେମାନେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେଉଛି। ଆଉ ଥରେ କହୁଛି, WWW BSE Odisha ASE.in, WWW BSE Odisha AC.inରେ ସେମାନେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ଏବଂ ବୋର୍ଡ଼ ଅଫିସରେ ଏକ କମାଣ୍ଡ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ମଧ୍ୟ ହୋଇଛି। 30 ଜଣ ବିଶେଷଜ୍ଞ ଏହି କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ। ଯେଉଁଠି ତ୍ରୁଟି ହେବ, ତାହା ତତ୍କ୍ଷଣାତ୍ ସେଇଠୁ ଜଣାପଡ଼ିବ ଏବଂ ଯେଉଁମାନେ ତ୍ରୁଟି କରୁଥିବେ, ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ଼ ସଭାପତି ଶ୍ରୀ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିବ।
ସକାଳେ ପଡୁଛି।